ପରିଚୟ ଆଜ୍ଞା।
ପ୍ରଧାନ ସାମଲ, ମୁଁ ଗୌଡ଼ ଗୋପ ଆମ ଘର।
କ'ଣ?
ଆଜି ଆସିଥିଲୁ, ଆମର ସେଠି ଗୋଟେ ଗୋଚର ଜମି ଅଛି। ଗୋଚର ଜମିରେ ଆଜ୍ଞା ଘର ନିର୍ମାଣ କରାଯାଉଛି। ସେଠି କିଛି ଲୋକ ଆମ ଘର ନିର୍ମାଣ କରୁଛନ୍ତି, ତେଣୁକରି ଆମେ ସେ ଅଭିଯୋଗ ଘିନିକି ଆସିଛୁ ଏଠି କହିବା ପାଇଁ।
ଏ ନେଇ ଘର ନିର୍ମାଣ ହେଲେ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ଆମର ଆଜ୍ଞା ଗୋଚର ଜମିଟା ଅଛି ଗୋରୁ ଚରିବା ପାଇଁ ଆମର ତ, ତେଣୁକରି ଘର ଯଦି ନିର୍ମାଣ କରାହେବ ଆଉ ତେଣୁକରି ଆମର ଚଳିବୁ କେମିତି ସେଠି? ପିଲା ଛୁଆ ଖେଳ ପଡ଼ିଆ ବି ଖେଳୁଛନ୍ତି ସେଠି। କିଛି ଏଇ ବାବଦରେ ବି ଛୁଆ ଆମର ଆନନ୍ଦ ହେଉଛନ୍ତି। ଏତେ ଘର ହେଇଗଲା ପରେ ଗୋରୁ ଚରିବେ କେମିତି, ଆମେ ରହିବୁ କେମିତି? ଏମିତି କିଛି ଆବଦ୍ଧ କରାହେଇଯିବ ନା, କମ୍ପାଉଣ୍ଡ ଫାଉଣ୍ଡ ବୁଲିଯିବ, ତେଣୁକରି ଆମେ ଚଳିବୁ କେମିତି?
କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଗୌଡ଼ଗୋପ ଗ୍ରାମରେ ଗୋଚର ଜମିରେ ବେଆଇନ ଭାବେ ସରକାରୀ ଅର୍ଥରେ ଜଣେ ବ୍ୟକ୍ତି ବଳପୂର୍ବକ ନିର୍ମାଣ କରୁଛନ୍ତି ଏକ ଗୃହ। ଏହାକୁ ବିରୋଧ କରି ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ମାହାଙ୍ଗା ତହସିଲଦାରଙ୍କୁ। ସରକାରଙ୍କ ନିୟମ ଅନୁସାରେ ଗୋଚର, ଶ୍ମଶାନ ଆଦି କିସମ ଜମିକୁ ଜବରଦଖଲ କରାଯାଇପାରିବ ନାହିଁ କି ସେଠାରେ ବେଆଇନ ଗୃହ ନିର୍ମାଣ ଆଦି କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଗୌଡ଼ଗୋପ ଗ୍ରାମରେ ଥିବା ଗୋଚର ଜମି ଉପରେ ବେଆଇନ ଭାବେ ଗୃହ ନିର୍ମାଣ ହେଉଥିବାରୁ ଗୋରୁ ଗାଈ ଚରିବା ଓ ପିଲାଙ୍କ ଖେଳକୁଦରେ ସମସ୍ୟା ଦେଖାଦେଇଛି। ଏଣୁ ତୁରନ୍ତ ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ ପାଇଁ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ଦେବା ସହ ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।